କାନ୍ଦାହାରରେ ଆଜି ବିସ୍ଫୋରଣ ହୋଇଛି। ଇମାମ ଦରଘା ମସଜିଦ୍ ନିକଟରେ ବିସ୍ଫୋରଣ ହୋଇଛି। ତେବେ ଏଥିରେ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ବିସ୍ଫୋରଣ ପଛରେ କାହାର ହାତ ଅଛି, ସେ କଥା ବି ସ୍ପଷ୍ଟ ହୋଇନି। ପୂର୍ବରୁ ଗତ ଶୁକ୍ରବାର ଦିନ ଆଫଗାନିସ୍ତାନର ଏକ ମସଜିଦ୍ ନିକଟରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 46 ଜଣଙ୍କର ମୃତ୍ୟୁ ହୋଇଥିଲା, ବହୁ ଲୋକ ଆହତ ହୋଇଥିଲେ। ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଥିଲା। କର୍ଣ୍ଣେଲ ମିଶ୍ର, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଏଇଭଳି ବାରମ୍ବାର ବିସ୍ଫୋରଣ ଆଫଗାନିସ୍ତାନରେ ହେଉଛି, ଅର୍ଥାତ୍ ଗୋଟେ ପଟେ ଆଲୋଚନା ଟେବୁଲକୁ ସେମାନେ ଆସୁଛନ୍ତି, ଆଲୋଚନା ବିଶ୍ୱ ଦରବାର ସହିତ କରିବା ପାଇଁ ଚାହୁଁଛନ୍ତି ଯେ ଆମର ସ୍ଥିତିଟି ଏଇଭଳି ଭାବରେ ରହିଛି, କିନ୍ତୁ ପ୍ରକୃତରେ ସେମାନେ ଯେଉଁ ପ୍ରଚେଷ୍ଟାଟି କରୁଛନ୍ତି ତାକୁ ପ୍ରତିହତ ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ମାନେ ବିସ୍ଫୋରଣ ଘଟାଯାଉଛି, ଆଇଏସ୍ଆଇଏସ୍ ହଉ ବା ଅନ୍ୟ କେଉଁ ଆତଙ୍କବାଦୀ ସଂଗଠନ ଯଦି କରୁଛନ୍ତି।
ଆପଣ ଠିକ କହିଲେ। ଦେଖନ୍ତୁ, there is no bad terrorist group or good terrorist group. Terrorist ମାନେ ଟେରୋରିଷ୍ଟ। ତାଙ୍କର କାମ, କେତେ ଜଣ ଆପଣଙ୍କୁ ସପୋର୍ଟ କରିଲେ ତାକୁ ଆପଣ ଗୁଡ୍ କହିବେ, ଆଉ ଯେତେବେଳେ ସପୋର୍ଟ ନ କଲେ ତାକୁ ବେଡ୍ କହିବେ। ସେମିତି ହେଇପାରିବନି। ସେକେଣ୍ଡ ଜିନିଷ ହେଲା, ଆପଣ ସାପକୁ ଯେତେ କ୍ଷୀର ପିଆନ୍ତୁ, ଦରକାର ପଡ଼ିଲେ ସାପ ଆପଣଙ୍କୁ ରିଟର୍ନ ଦଂଶିବ। ସେଇଟା ଏଇନେ ଦେଖାଯାଉଛି। ଆଫଗାନିସ୍ତାନ ହଉ, ପାକିସ୍ତାନରେ ହଉ, ଯୋଉମାନେ they are the fathers of terrorism, ସେଇମାନଙ୍କ ଭିତରେ ନିଜ ଟେରୋରିଷ୍ଟ, କେତେ ଗୋଟେ ଟେରୋରିଷ୍ଟ ଗ୍ରୁପ ଏଇନେ ଗଭର୍ଣ୍ଣମେଣ୍ଟକୁ ପଳେଇ ଆସିଲେ। ତାଙ୍କ ନିଜ ଭିତରେ ବି ଡିସ୍ପ୍ୟୁଟ ଅଛି। କେତେ ଜଣଙ୍କୁ ଗୋଟେ ଆପଣ ଭଲ କାମ କରିବାକୁ ଗଲେ କାହାର ସ୍ୱାର୍ଥ ଏଗେନଷ୍ଟ ଯିବାକୁ ପଡିବ। ଚାହେ ଟେରୋରିଷ୍ଟ ଗ୍ରୁପ ଭଲ କରୁ କି ନନ୍ ଟେରୋରିଷ୍ଟ ଗ୍ରୁପ, ତାଙ୍କ ସ୍ୱାର୍ଥ ଏଗେନଷ୍ଟ ଗଲେ ସେମାନେ ପୁଣି ଆପଣଙ୍କୁ ରିଟାଲିଏଟ କରିବେ। ତ ଏଇଟା ଆଫଗାନିସ୍ତାନରେ ବି ଦେଖାହଉଛି, ପାକିସ୍ତାନରେ ବି ଦେଖାହଉଛି। ଆପଣ ଯୋଉ ଭାବୁଥିଲେ କି ଆମେ କାଲି ପର୍ଯ୍ୟନ୍ତ ହିଂସାରେ ଲିପ୍ତ ଥିଲୁ ଆଉ ଆଜି ମାନେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ମିନିଷ୍ଟର ହେଇକି ଆମେ ଚେଞ୍ଜ ହେଇଯିବୁ, ସେଇଟା ହେଇପାରିବନି।
କର୍ଣ୍ଣେଲ ମିଶ୍ର, ଏଠି ଗୋଟେ କଥା ଆପଣ ଅନୁଧ୍ୟାନ କରିବେ ଯେ ବିଶେଷ କରି ଗତ ଶୁକ୍ରବାର ମଧ୍ୟ ବିସ୍ଫୋରଣ ହୋଇଥିଲା, ଆଜି ମଧ୍ୟ ଆଉ ଗୋଟିଏ ବିସ୍ଫୋରଣ ହେଇଛି, ସେଭଳି ସୂଚନା ଆସୁଛି। ଗୋଟେ ଦରଘା ନିକଟରେ, ଗୋଟେ ମସଜିଦ ନିକଟରେ ବିସ୍ଫୋରଣ ହେବା, ଅର୍ଥାତ୍ ଯୋଉଠି କଂଗ୍ରିଗେସନ ବେଶୀ ସଂଖ୍ୟାରେ ଲୋକ ଏକାଠି ହେଉଛନ୍ତି, ସେଭଳି ବ୍ୟବସ୍ଥା, ମାନେ ସେଇଭଳି ଯୋଉଠି କଂଗ୍ରିଗେସନ ରହିଛି ତାକୁ ହିଁ ଟାର୍ଗେଟ କରାଯାଉଛି, ଯାହାକି ଆମେ ଦେଖୁ ଯେ ଆତଙ୍କବାଦୀ ସଂଗଠନମାନଙ୍କର ମୂଳ ଉଦ୍ଦେଶ୍ୟ ରହିଥାଏ ବେଶୀ କ୍ୟାଜୁଆଲିଟି କରିବା। ତେଣୁ ସେ କ୍ଷେତ୍ରରେ ଯେହେତୁ ଏମାନେ ସକ୍ଷମ ହେଉଛନ୍ତି, ତା ସହିତ ଯେମିତି ଜିହାଦ କଥାଟି କୁହାଯାଉଛି, ଧର୍ମ ସହିତ ଆତଙ୍କବାଦୀ ସଂଗଠନ ଗୁଡ଼ିକ ତାକୁ ଯୋଡ଼ୁଛନ୍ତି, ଏଠି ସେମାନେ ଧର୍ମ ବିରୋଧୀ କାର୍ଯ୍ୟ କରୁନାହାନ୍ତି କି, କର୍ଣ୍ଣେଲ ମିଶ୍ର?
ହଁ, ଦେଖନ୍ତୁ, ଆପଣ ଯେମିତି କହିଲେ ଜିହାଦ, ଜିହାଦ ମାନେ ତମ ଧର୍ମର କାମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଅନ୍ ଗ୍ରାଉଣ୍ଡ ଦେଖୁଛନ୍ତି ସେମାନେ ମସଜିଦ ପାଖରେ ଯୋଉଠି ଲାର୍ଜ ଗ୍ୟାଦରିଂ ଅଛନ୍ତି ତାଙ୍କୁ ଆଟାକ୍ କରୁଛନ୍ତି। ତାମାନେ ମୁଁ କହେ ଏଇଟା ଭୁଲ। ଆପଣ ମାନେ ରିଲିଜନ, ରିଜନ କିମ୍ବା କମ୍ୟୁନିଟି ଟେରୋରିଷ୍ଟ ପାଇଁ କିଛି ମତଲବ ନାହିଁ। ଟେରୋରିଷ୍ଟ ପାଇଁ ହେଲା ସେ ଫୋର୍ସଫୁଲି ପାୱାର ଅକ୍ତିଆର କରିବ କିମ୍ବା ଲୋକଙ୍କୁ ଡରେଇ ରଖିବ। ଏଇଟା ଭୁଲ ଆପଣ ମାନିବା କଥା। ଆଇଏସ୍ଆଇ ଆପଣ କହୁଛନ୍ତି, ଆଇଏସ୍ଆଇ ର ଏଥିରେ ହାତ ଥିବ, ମୁଁ ସତ ମାନେ 100% ରାଇଟ୍। କାରଣ ଟେରୋରିଷ୍ଟ ଗ୍ରୁପ ହେଲେ ବି ତାଙ୍କ ଭିତରେ ବି ବହୁତ ଡିଫରେନ୍ସେସ୍ ଅଛି, ତାଙ୍କ ଭିତରେ ବି ଗ୍ରୁପ୍ସ ଅଛନ୍ତି। ଗୋଟେ ଗ୍ରୁପ ସ୍ୱାର୍ଥ ଠିକ ହେଲେ ତାର ଅପୋଜିରେ ଅଲଗା ଗ୍ରୁପ କରୁଛନ୍ତି। କିନ୍ତୁ ମୁଁ ମେନ୍ ଜିନିଷ ହେଲା, ଆପଣ ଯୋଉ ଟେରୋରିଷ୍ଟକୁ ଭାବିକି କହୁଛନ୍ତି, ଜନ୍ମ ଦେଇଛନ୍ତି, ତାକୁ ଆରମ୍ଭ କରିଛନ୍ତି, ଦରକାର ପଡ଼ିଲେ ସେମାନେ ଆପଣଙ୍କ ଉପରେ ବି ଆଟାକ୍ କରିବେ। ଏଇଟା ଆପଣ that is no doubt. ତ ସେଥିପାଇଁ ଆପଣ ରେଡି, ପାକିସ୍ତାନ ହଉ ଆଫଗାନିସ୍ତାନ ହଉ, ସେମାନେ ନିଜେ ବି ବୁଝି ସାରିଲେଣି ଏମାନେ ଦି ଜଣ କଲଚର କରିଛନ୍ତି, ଡେଭଲପ କରିଛନ୍ତି, ତାଙ୍କୁ ଜନ୍ମ ଦେଇଛନ୍ତି ସବୁ ଟେରୋରିଜମକୁ। ଆଉ ସେମାନଙ୍କ ଉପରେ ଯଦି ତାଙ୍କ ଇମ୍ପ୍ଲିକେସନ ନ ପଡିବ, ତାହେଲେ କଣ ଭାବୁଛନ୍ତି ମାନେ
ତେଣୁ ସେଇ ପ୍ରକାର ସୂଚନା ବା ସେ ପ୍ରକାର ଘଟଣା ନିଶ୍ଚୟ ଘଟୁଛି, ଯେଉଁଥିରେ ଆଫଗାନିସ୍ତାନ ଆମେ ଦେଖୁଛୁ ଲଗାତାର ଭାବରେ ଯେଉଁ ବିସ୍ଫୋରଣ ସୂଚନା ଆସୁଛି, ଇଏ ଆଫଗାନିସ୍ତାନର ଯେଉଁ ସରକାର, ଯେଉଁ ଶାସନ କ୍ଷମତାରେ ତାଲିବାନ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି। ବିଶେଷ କରି ଯେଉଁ ଆଇଏସ୍ଆଇଏସ୍ ଗତଥର ଯେମିତି କ୍ଲେମ୍ କରିଥିଲା ଯେ ସେମାନେ ଯେଉଁ ବିସ୍ଫୋରଣଟି କରିଥିଲେ, ଯେଉଁଥିରେ 46 ଲୋକଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ ଯେ ଏଇ ଯେଉଁ ଆଜି ବିସ୍ଫୋରଣଟି ହେଇଛି ସେଥିରେ କାହାର ହାତ ରହିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ।